ଛାଡ଼ଖାଇ କାଲି ମାନ୍ଦା ଥିଲା, ଆଜି ଜମିଲା। ସକାଳୁ ସକାଳୁ ଆମିଷ ବଜାରରେ ଲାଗିଥିଲା ଲୋକଙ୍କ ଲମ୍ବା ଲାଇନ୍। ଦର ଅଧିକ ଥିଲେ ବି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ମାଂସ ବୋହି ନେଲେ ଲୋକେ। ଗତକାଲି ଶନିବାର ଥିବାରୁ ଅଧିକାଂଶ ଲୋକ ଛାଡ଼ଖାଇ ପାଳିନଥିଲେ। ଏହା ସହ ବେପାର ମାନ୍ଦା ଥିବାରୁ ଆମିଷ ବ୍ୟବସାୟୀ ବି ଖୁସି ନଥିଲେ। ହେଲେ ରବିବାର ଚଳଚଞ୍ଚଳ ରହିଥିଲା ଆମିଷ ବଜାର।
ଖାଇବା ତ ଆଜି ତ ଯେମିତି ବାର ଯେହେତୁ ଅଛି, ଖାଇବାକୁ ତ ନିଶ୍ଚୟ ପଡ଼ିବ ନା। ତିନି ପ୍ରକାର ମାଛ ନେବା ପାଇଁ ଚେଷ୍ଟା କରୁଛୁ ଆମେ। ଯାହାହେଲେ ତ ୱାଜିବ ରେଟ୍ ତ ରହିବ ଯାହାହେଲେ ଆଜି ଦିନଟା ଆଉ।
ଖାଇଦେଲା ଶନିବାର ପଡ଼ିଥିଲା, ପ୍ରାୟ ଅଧେ ଜଣେ ଖାଉନଥିଲେ, ଯାହାଫଳରେ କି ଆଜି ରବିବାର ସଣ୍ଡେ ଅଫିସିଆଲ ମଧ୍ୟ ଛୁଟି ଅଛି, ଗୁଡ଼ାଏ ପବ୍ଲିକ ମଧ୍ୟ କେତେ ଜଣେ କାମ ନ କରି।
ଘରେ କିଏ ବନ୍ଧୁବାନ୍ଧବ ଆସିଛନ୍ତି ନା କଣ?
ଆଉ ବନ୍ଧୁବାନ୍ଧବ ଆସିଛନ୍ତି କେତେ ଜଣ।
ଗ୍ରାହକଙ୍କ ପସନ୍ଦ ଅନୁଯାୟୀ ରୋହି, ଭାକୁର, ପାମ୍ପଲେଟ୍, ଇଲିସି, ଚାନ୍ଦି ମାଛ, ଚିଙ୍ଗୁଡ଼ି ଭଳି ବିଭିନ୍ନ ପ୍ରକାର ମାଛର ପସରା ମେଲାଇଥିଲେ ବ୍ୟବସାୟୀ। ଦାମ ବି କିଛି କମ୍ ନଥିଲା। ରୋହି 160ରୁ 200 ଥିବାବେଳେ ମାଗୁର 400, ପାମ୍ପଲେଟ୍ 700, ଭେକ୍ଟି 500, ଚିଙ୍ଗୁଡ଼ି 400ରୁ 600, ଇଲିସି 700ରୁ 1000 ଟଙ୍କା ରହିଥିଲା। ସେହିପରି ଚିକେନ କିଲୋ 200 ଥିବାବେଳେ ମଟନ 700ରୁ 800 ଟଙ୍କାରେ ବିକ୍ରି ହୋଇଛି। କେତେକ ସ୍ଥାନରେ ଏହାଠାରୁ ଉଚ୍ଚା ଦରରେ ବି କିଣିଛନ୍ତି ଗ୍ରାହକ। ସରିଲା ଧର୍ମମାସ କାର୍ତ୍ତିକ। ପୁଣ୍ୟ ମାସରେ ଜୀବହତ୍ୟା ନିଷିଦ୍ଧ ମନାଯାଉଥିବାରୁ ପୂର୍ଣ୍ଣିମା ପରେ ଲୋକେ ଆମିଷ ଖାଇଥାନ୍ତି। Bureau report, Kalinga TV.